ମୟୂରଭଞ୍ଜ ଜିଲ୍ଲାର ଅନନ୍ୟ ପ୍ରସିଦ୍ଧ ପର୍ବ ହେଉଛି ମକର ପର୍ବ। ତେଣୁ ସାରସକଣା ବ୍ଲକ ଅଞ୍ଚଳର ଆଦିବାସୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ମକର ପର୍ବକୁ ଅତି ଧୁମଧାମରେ ପାଳନ କରିବା ପାଇଁ ସେମାନେ ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି। ତେଣୁ ହାଟ ବଜାରରେ ଏବେ ପ୍ରବଳ ଗହଳି ଲାଗିଥିବା ବେଳେ ଲୁଗାପଟା ସହିତ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି।
हम लोग का रेट बहुत कम है भैया।
कितना रेट है?
100 रुपया करके है।
100 रुपया कर मतलब जो धन, मतलब क्या क्या रेट में बेच रहे हैं आप लोग?
मिल जाता है 100 रुपया करके। बनियन 150, 60, 100 में।
अच्छा, धंधा पानी सब कुछ ठीक चल रहा है ना?
हाँ, फिलहाल यहाँ धंधा ठीक चल रहा है।
ठीक चल रहा है ना?
चल रहा है।
ହେଉଛି ମୁଖ୍ୟ ଗଣପର୍ବ ହେଲା ଏ ମକର ପର୍ବ। ଏ ମକର ପର୍ବ ଅବସରରେ ଏ ସାରସକଣା ହାଟ ଏ ସମଗ୍ର ଅଞ୍ଚଳରେ ଆମର ପରିଚିତ। ତେଣୁ ଅନେକ ପାଖାପାଖି ଦୂର ଦୂରାନ୍ତ ସବୁଆଡ଼ର ଲୋକ ଆସି ଏଠି ଏକତ୍ରିତ ହୁଅନ୍ତି। କିଣା ବିକାର ଗହଳି ଜମେ, ଲୋକମାନଙ୍କର ଗହଳି ଚହଳି ସକାଳୁ ପଖରୁ ଲାଗିଛି। ତ ଏ ବର୍ଷ ଟିକେ ଅଧିକ ଚଳଚଞ୍ଚଳ ହେଇଛି ଏଇଥିପାଇଁ ଏଥର ଆମର ଚାଷ ମଧ୍ୟ ଖୁବ୍ ଭଲ ଅଛି। ଏଣୁ ଚାଷୀମାନଙ୍କର ମନ ଖୁବ୍ ଖୁସି ଅଛି। ତେଣୁ ସମସ୍ତେ ଏ ମକର ପର୍ବ ଠିକ୍ ଚାଷ ପରେ ପରେ ହେଉଥିବା କାରଣରୁ ଏହାକୁ ଅଧିକ ଜାକଜମକରେ ପାଳନ କରିବା ଏ ଉଦ୍ଦେଶ୍ୟରେ କିଣାକିଣିରେ ସମସ୍ତେ ମାତିଛନ୍ତି। ତେଣୁ ଗହଳିଟା ଅଧିକ ହେବା ସ୍ୱାଭାବିକ କଥା। ଆଉ ଯେହେତୁ ଏଇଟା ଆମର ସବୁଠାରୁ ବଡ଼ ଗଣପର୍ବ, ତେଣୁ ବିଭିନ୍ନ ପଟୁ ଆସିଥିବା ଆମର ବେପାରୀ ତାଙ୍କ ପାଖରୁ ନୂଆ ନୂଆ ଜିନିଷ କିଣିବା, ଯେହେତୁ ସମସ୍ତଙ୍କ ହାତରେ ଏବେ ପଇସା ମଧ୍ୟ ଅଛି, ଏଣୁ ନୂଆ ନୂଆ ଜିନିଷ କିଣିବା, ନୂଆ ଦୋକାନରୁ କିଣିବା, ଏ ପ୍ରକାର ମନୋଭାବ ନେଇକି ସମସ୍ତେ ଆସିଛନ୍ତି ହାଟକୁ। କିଛି କିଣିକି ନେଇକି ନିଜ ପରିବାର ପାଇଁ ଭେଟି ଦେବେ ସମସ୍ତ। ଆଉ ଦୂର ଦୂରାନ୍ତକୁ ଯେଉଁମାନେ କାମ କରିବା ପାଇଁ ଯାଇଛନ୍ତି, ସେମାନେ ମଧ୍ୟ ତାଙ୍କର ଘର ବାହୁଡ଼ା ହେଇଛି, ସେମାନେ ଆସିକିରି ମଧ୍ୟ ନିଜର ସପରିବାର କେମିତି ଏ ମକର ପର୍ବକୁ ଆମର ଆନନ୍ଦ ଉଲ୍ଲାସରେ ପାଳନ କରିବେ, ସେଇଥିପାଇଁ ସେମାନଙ୍କର ଏ ପାରିବାରିକ ଭେଟି ଦେବା ପାଇଁ ଆଜି ଆସି ଏକତ୍ରିତ ହେଇଛନ୍ତି ଏ ହାଟରେ। ଏହା
ତେବେ ସାରସକଣା ସାପ୍ତାହିକ ହାଟରେ ବ୍ଲକ ଅଞ୍ଚଳର 17ଟି ପଞ୍ଚାୟତ ସମେତ ଅନ୍ତରାଜ୍ୟ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳର ଆଦିବାସୀ ଓ ଅଣ ଆଦିବାସୀମାନେ ସେମାନଙ୍କ ମକର ନିମନ୍ତେ କିଣାକିଣି ପାଇଁ ପ୍ରବଳ ଗହଳି ଲଗାଇଥିଲେ। ଡ୍ରେସ୍ ଦୋକାନ, ଗ୍ରୋସରୀ ଦୋକାନ, ପନିପରିବା, ଶୁଖୁଆ, ଏପରିକି ହାଣ୍ଡିଆ ହାଟରେ ମଧ୍ୟ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ସେପଟେ ଆସନ୍ତା ସୋମବାର ମକରଠାରୁ ପ୍ରାୟ 15 ଦିନ ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର ମେଳା ଅନୁଷ୍ଠିତ ହେବ। ତେଣୁ ବାହାରେ ରହି କାମ କରୁଥିବା ଲୋକମାନେ ମକର ପାଇଁ ସବୁ ଘରକୁ ଫେରିଛନ୍ତି। ଆଉ ମେଳା ନ ସରିବା ଯାଏଁ କେହି ବି କୌଣସି କର୍ମକ୍ଷେତ୍ରକୁ ଯିବେ ନାହିଁ କି କୌଣସି କାମଦାମ ମଧ୍ୟ କରିବେ ନାହିଁ। କେବଳ ଖୁସି ଆନନ୍ଦରେ ବିଭିନ୍ନ ପ୍ରକାର ଘରେ ଖାଦ୍ୟ ପ୍ରସ୍ତୁତ କରି ଖାଇବେ ଏବଂ ହର୍ଷ ଉଲ୍ଲାସରେ ବୁଲିବେ। ଯାହାକି 12 ମାସରେ 13 ପର୍ବ ଭିତରୁ ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ ପର୍ବ ହେଉଛି ମକର।
ᱟᱹᱰᱤ ᱢᱟᱨᱟᱝ ᱟᱢ ᱧᱮᱞᱮᱫᱼᱟ᱾
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।